କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ଠାରେ କାଦୋ ଯାତ୍ରା ପାଳିତ ହୋଇଯାଇଛି। ଆଦିବାସୀ ଓ ଚାଷୀମାନଙ୍କର ଏହି କାଦୋ ଯାତ୍ରାରେ କର୍ଲାମୁଣ୍ଡା, ସରଗୁଲ, ରଜାପଡ଼ା, ବାବେଜୋର, ତୁଣ୍ଡଲା, ଖଜୁରପଡ଼ା, କଂସର, ଭେଜିପଦର ଓ ଆମପାଲି ଏଭଳି ଅନେକ ଅଞ୍ଚଳ ତଥା ଗ୍ରାମମାନଙ୍କର ଆଦିବାସୀ ସମ୍ପ୍ରଦାୟର ଲୋକେ ଆସି ଯୋଗଦାନ କରିଥାନ୍ତି। ଏହି ଅଞ୍ଚଳର ଜନସାଧାରଣମାନଙ୍କ କହିବା ଅନୁସାରେ ଏହି ଯାତ୍ରା ଆଷାଢ଼ ମାସରେ ଗୁଣ୍ଡିଚା ରଥଯାତ୍ରା ପରେ ପରେ ହେରା ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଏହି କାଦଯାତ୍ରାରେ ମାଟି ମାଆକୁ ଓ ମା ଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଦିବାସୀ ସମ୍ପ୍ରଦାୟର ଚାଷୀ ଭାଇମାନେ ନିଜ ନିଜ ଜମିରେ କାଦୁଅ କରିବା ସହ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଯଥା ଧାନ ତଳିରୁଆ କାର୍ଯ୍ୟ ଆରମ୍ଭ କରିବା ସହିତ ଏହି ଯାତ୍ରାରେ ତାଳଭଅଁରା ଗ୍ରାମରେ ବସବାସ କରୁଥିବା ବେଲଖଣ୍ଡି ଶିବ ମନ୍ଦିର ମୁଖ୍ୟ ପୂଜକ ଦ୍ୱାରିକା ସିଂ ତାଙ୍କ ଘରୁ ଝାପି ବାହାରି ବାବା ଧବଳେଶ୍ୱର ଶୈବ ପୀଠକୁ ଆସିଥାଏ। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଥାଏ। ପୁରାତନ ଦେହୁରୀ ପୂର୍ଣ୍ଣଚନ୍ଦ୍ର ସିଂ, ବୟସ 17 ବର୍ଷ, ତାଙ୍କରି ଶିରରେ ମାଙ୍କ ଆବିର୍ଭାବ ହୋଇ ଚଣ୍ଡୀ ମନ୍ଦିରକୁ ପୂଜା ପାଇଁ ଯାଇଥାନ୍ତି। ପୁଣି ଏଠିକାର ପୂଜାବିଧି ସରିବା ପରେ ଝାପି ସହ ମନ୍ଦିରର ମୁଖ୍ୟ ପୂଜାରୀ ଦ୍ୱାରିକା ସିଂ ଘରକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଏହି ପରମ୍ପରା ଦୀର୍ଘ ଦିନରୁ ଚାଲି ଆସୁଛି ବୋଲି ମନ୍ଦିରର ପୂଜକମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।